ବୟସ ମାତ୍ର 2 ବର୍ଷ 8 ମାସ। ଦୁନିଆ କ'ଣ ସେ ଜାଣିନି, ଖେଳୁଛି, ହସୁଛି, ଦୁଷ୍ଟାମି କରୁଛି। ହେଲେ ବାପା ମା ଚିନ୍ତାରେ, କାରଣ ତାଙ୍କ ଏକଇରବାଳା ବିଶିକେଶନ ଥାଲସେମିଆ ମେଜର ନାମକ ଏକ ରକ୍ତଜନିତ ରୋଗରେ ପୀଡ଼ିତ। ଆମେ କହୁଛୁ ରାଉରକେଲାର କୁମୁଦ ମହାନ୍ତଙ୍କ ପୁଅ ସମରଜିତଙ୍କ ସମ୍ପର୍କରେ।
ସମରଜିତ ମହାନ୍ତ, ବୟସ 2 ବର୍ଷ 8 ମାସ। ଦରଟିଆ କଥା କହୁଛି, ଡେଉଁଛି, ଖେଳୁଛି, ଜିଦ୍ କରୁଛି। ହେଲେ କଣ ବୟସରେ ମାଡ଼ି ବସିଛି ଥାଲାସେମିଆ ମେଜର ନାମକ ଏକ ରକ୍ତଜନିତ ରୋଗ। ମା ସନ୍ତୋଷିନୀ ମହାନ୍ତ, ବାପା କୁମୁଦ ମହାନ୍ତ ଚିନ୍ତାରେ, କାରଣ ଗେଲବସରିଆ ପୁଅର ଚିକିତ୍ସା ପାଇଁ ଆବଶ୍ୟକ 35 ଲକ୍ଷ ଟଙ୍କା। ତାମିଲନାଡୁ ଭେଲୋର ସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ। ଜର୍ମାନର ଡୋନର ବି ଠିକ୍ ହୋଇସାରିଛନ୍ତି, ହେଲେ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ ହୋଇପାରୁନି।
ପ୍ରକୃତ ଯେଉଁ ଟ୍ରିଟମେଣ୍ଟ ଅଛି, ସେଇଟା ହେଉଛି ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟେସନ୍, ଯେଉଁଟାକି ମ୍ୟାଚିଂ ହେଲେ ଯାଇ ମିଳିପାରେ। ମ୍ୟାଚିଂ ତାର ଗୋଟେ ଫରେନ୍ରୁ ଗୋଟେ ମ୍ୟାଚିଂ ମିଳିଛି, ଡୋନର ରେଡ଼ି ଅଛି। କେବଳ ସେମାନେ ଦେଇଛନ୍ତି ଆମକୁ ଯେଉଁ ଏଷ୍ଟିମେଟ୍ କଷ୍ଟ 35 lakhs। 35 lakhs ଆମେ ଯୋଗାଡ଼ କରିପାରୁନୁ, ସେଇଥିପାଇଁ ତାର ଟ୍ରିଟମେଣ୍ଟ ବି ଆରମ୍ଭ ହୋଇପାରୁନି। ସେଇଥିପାଇଁ ମୁଁ ଅନୁରୋଧ କରୁଛି, ସରକାରୀ ଅନୁଷ୍ଠାନ ହେଉ କିମ୍ବା ବେସରକାରୀ ବ୍ୟକ୍ତି ବିଶେଷ ହେଉଛନ୍ତି, ଯିଏ ବି ସହୃଦୟ ବ୍ୟକ୍ତି ଅଛନ୍ତି, କୃପା କରିକି ମୋର ପୁଅର ଚିକିତ୍ସା ପାଇଁ କିଛି ବି ଯଦି ସାହାଯ୍ୟ କରିପାରିବେ, ଦୟା କରନ୍ତୁ।
ସମରଜିତର ରକ୍ତରେ ଆରବିସି ସୃଷ୍ଟି ହୋଇପାରୁନି। ପ୍ରତି ମାସରେ ରାଉରକେଲା ସରକାରୀ ଡାକ୍ତରଖାନା ଆସି ରକ୍ତରେ ଆରବିସି ନେବାକୁ ପଡୁଛି। କିନ୍ତୁ ଏହା କେବଳ ବଞ୍ଚିବା ପାଇଁ, ରୋଗରୁ ଭଲ ହେବା ପାଇଁ ନୁହେଁ। ତେଣୁ ଭେଲୋରର ଡାକ୍ତର ପ୍ରତିଶ୍ରୁତି ଦେଇଛନ୍ତି, ଶୀଘ୍ର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଗଲେ ସମରଜିତ ପୁରା ଭଲ ହୋଇଯିବ।
ମ୍ୟାଚ୍ ବି ହେଇଯାଇଛି, ସବୁ ରେଡ଼ି ଅଛି, ଡୋନର ସବୁ ରେଡ଼ି, କିନ୍ତୁ ପଇସା ପାଇଁ ସେମାନେ ଆମ ପଇସା ଡିପୋଜିଟ୍ କଲେ ହିଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ। ସେମାନେ ଆମକୁ ବର୍ଷେ ଉପରେ ହେଲାଣି ଆମକୁ କଷ୍ଟ ଦେଇ ସାରିଲେଣି କି ୟାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଟୋଟାଲ୍ ଖର୍ଚ୍ଚ ହେବ 35 ଲକ୍ଷରୁ ଏବଭ।
ବୋନ୍ ଟ୍ରାନ୍ସପ୍ଲାଣ୍ଟ ହେଲେ, ଭେଲୋରରେ ଚିକିତ୍ସିତ ହେଲେ ନିଶ୍ଚିତ ଭାବରେ ରୋଗୀ ବଞ୍ଚିବ ଏବଂ 35 ଲକ୍ଷ ଟଙ୍କା ସରକାର ଯଦି ଆଗେଇ ଆସିବେ, 35 ଲକ୍ଷ ଟଙ୍କା କିଛି ନୁହଁ। ରାଜ୍ୟ ସରକାର ବହୁ ସାହାଯ୍ୟ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ସରକାର ସେ ସମ୍ପର୍କରେ ବିଚାର କରିକିରି, ସୁବିଚାର କରିକିରି ଏଥିରେ ସହଯୋଗ କରିବେ ବୋଲି ଆମେ ଅନୁରୋଧ କରୁଛୁ।
ଦୁନିଆ କ'ଣ ଜାଣିନଥିବା ସମରଜିତ ଜଲ୍ଦି ଭଲ ହୋଇଯାଉ, ଏତିକି ଆମର କାମନା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।